ଦିନକୁ ଦିନ ବଢୁଛି ନିର୍ବାଚନୀ ତାତି। ନିର୍ବାଚନୀ ଡଙ୍ଗାରେ କିଏ ପାର ହେବ, ସେଥିପାଇଁ ନବରଙ୍ଗପୁରରେ ଜୋରସୋରରେ ସବୁ ଦଳ ନିର୍ବାଚନୀ ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେଡି ମଧ୍ୟ ନବରଙ୍ଗପୁରରେ ତାର ଶକ୍ତି ପ୍ରଦର୍ଶନ କରି ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ କରିଛି।
ଅଫିସରେ କେମିତି, କେତେ ଜଣ ମିଶିଲେ, କ'ଣ କ'ଣ ରହିଥିଲା କାର୍ଯ୍ୟକ୍ରମ ସାର୍?
ନିଶ୍ଚିତ ରୂପରେ ଆଜି ଦିନଟା ହେଉଛି ଆମ ପାଇଁ ଏକ ଖୁସିର ଦିନ ଯେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଇଏ ଏକ ବିଜୁ ଜନତା ଦଳ ପ୍ରତି ଶୁଭ ସଂକେତ ଏଇଥିପାଇଁ ଯେ ଆପଣମାନେ ଦେଖିଥିବେ, ଆଜି ବହୁ ସଂଖ୍ୟାରେ ବିଶେଷ କରି ଯୁବ ଏବଂ ଛାତ୍ର ବିଜୁ ଜନତା ଦଳର ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ବହୁ ସଂଖ୍ୟାରେ ସେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ଏଥି ସେମାନଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ଏଇ ଯେଉଁ ବିକାଶ ଧାରା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଓଡ଼ିଶା ଗୋଟେ ଗଠନ କରିବା ପାଇଁ ଯେଉଁ ଦେଖିଛନ୍ତି, ଓଡ଼ିଶାର କେମିତି ନୂତନ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଲକ୍ଷ୍ୟ ହେଉଛି ଯୁବ ଏବଂ ଛାତ୍ରମାନଙ୍କୁ ବିଶେଷ କରି ଏଇ ଦିଗରେ ସାମିଲ କରି ଆଗାମୀ ଦିନରେ କେମିତି ଏକ ନୂତନ ଓଡ଼ିଶା ଗଠନ କରାଯାଇପାରିବ ଏବଂ ଗୋଟେ ଶକ୍ତିଶାଳୀ ଓଡ଼ିଶା ବା ଗୋଟେ ପ୍ରଗତିଶୀଳ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ସଶକ୍ତ ଓଡ଼ିଶା ପାଇଁ ଇଏ ନିଶ୍ଚିତ ରୂପରେ ଏଇ ଯେଉଁ ଆଜିର ମିଶ୍ରଣ ପର୍ବ ପରେ ଆମେ ଅନୁମାନ କରୁଛୁ, ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସହଜସାଧ୍ୟ ହେବ।
ରାଜ୍ୟ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଦିଲୁ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ପ୍ରଥମେ ଛାତ୍ର ବିଜେଡି ନଗର ସଭାପତି ପଦବୀ ପୂରଣ କରାଯାଇଛି। ପୂର୍ବରୁ ଅବିନାଶ ମହାପାତ୍ର ଏହି ପଦବୀରେ ଥିବାବେଳେ ବର୍ତ୍ତମାନ ସେ ଚାକିରି ପାଇବା ପରେ ଉକ୍ତ ପଦବୀ ଖାଲି ପଡ଼ିଥିଲା। ଆଜି ତାହା ପୂରଣ ହେବା ସହ ଏହି ପଦବୀକୁ ଛାତ୍ର ନେତା ଏ ମୁରଲୀ କୃଷ୍ଣାଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଶ୍ରୀ କୃଷ୍ଣଙ୍କ ସମେତ 100ରୁ ଉର୍ଦ୍ଧ୍ୱ ପରିମାଣର ଯୁବ ଓ ଛାତ୍ରମାନେ ବିଜୁ ଜନତା ଦଳରେ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଆମର ପାର୍ଟି ଅଫିସଠାରେ ମିଶ୍ରଣ ପର୍ବ ହୋଇଥିଲା। ସେଇଠି ଆମର ଶତାଧିକ ଯୁବକ, ୟୁଥ୍ ପିଲାମାନେ ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଆଉ ସେ ଆଗକୁ ଆମ ବିଜୁ ଜନତା ଦଳ ସାଙ୍ଗରେ ରହିବେ ଓ ଆମ ପାଇଁ କାମ କରିବେ। ଆଗାମୀ ଦିନରେ ଆମ ବିଜୁ ଜନତା ଦଳ
ନୂତନ ଭାବେ ଯୋଗ ଦେଇଥିବା ଶ୍ରୀ କୃଷ୍ଣ ଓ ତାଙ୍କ ସମର୍ଥକମାନଙ୍କୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ପୂର୍ବତନ ସାଂସଦ ତଥା ଏଥରର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ବିଧାୟକ ପ୍ରାର୍ଥୀ କୌଶଲ୍ୟା ପ୍ରଧାନ, ନଗର ସଭାପତି ପ୍ରମୋଦ ରଥ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ନୂତନ ଭାବେ ସାମିଲ ହୋଇଥିବା ଯୁବ ଓ ଛାତ୍ରଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ସଶକ୍ତ ଓଡ଼ିଶା ଗଠନ ଦିଗରେ ଆମେ ଗୋଟେ ପାଦ ଆଗକୁ ବଢ଼ିଛୁ। ଆଜି ପ୍ରାୟ 100 ଜଣ ଛାତ୍ର, ଯେଉଁମାନେ କି ରାଜ୍ୟର ଭବିଷ୍ୟତ, ସେମାନେ ଆଜି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ ଏବଂ ସେମାନେ ଶପଥ ନେଇଛନ୍ତି ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବେ ଏବଂ ସଶକ୍ତ ଓଡ଼ିଶା ଗଠନ କରିବାରେ ଆମକୁ ସାହାଯ୍ୟ କରିବେ।
ସ୍ୱାଗତ କରିବା ଅବସରରେ ପ୍ରଦୀପ ମାଝୀ ଯୁବକମାନେ ଆଗାମୀ ପିଢ଼ିର ଭବିଷ୍ୟତ ଓ ଓଡ଼ିଶାକୁ ଏକ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ହେଲେ ଯୁବ ଓ ଛାତ୍ରଙ୍କ ଅବଦାନ ନିହାତି ରହିବା ଦରକାର ବୋଲି କହିଥିବା ବେଳେ ବିଧାୟକ ଶ୍ରୀ ପ୍ରଧାନୀ ଯୁବକମାନେ ରାଜନୀତି କ୍ଷେତ୍ରକୁ ବାଛିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।